ଭିଉର୍ସ, ନମସ୍କାର। SM 8906 YouTube ଚ୍ୟାନେଲକୁ। ଭିଉର୍ସ, ଛୋଟିଆ ଭିଡ଼ିଓଟେ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଉର୍ସ, ଦେଖିପାରୁଥିବେ ସମାଜ ପେପରର ଆଜି 25 ତାରିଖ 2023-24 ରାଜ୍ୟରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ସବୁ ବର୍ଗକୁ ଖୁସିର ପ୍ରୟୋଗ। ଭିଉର୍ସ, ଯେଉଁ ଆମର ଏଠି ଦେଖିପାରୁଥିବେ ଲୋକଙ୍କ ବଜେଟ୍ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁ ବର୍ଗ ଲୋକଙ୍କୁ ଖୁସି କରେଇଛି ମଧ୍ୟ। କେଉଁ କେଉଁ ଲୋକଙ୍କୁ ମଧ୍ୟ ଦେଖି ଏଇଠି ଲିଷ୍ଟ ମଧ୍ୟ ଦେଖିପାରୁଥିବେ, ବଜେଟ୍ର ଆକଳନ ପୁରା ଫୁଲ୍ ଡିଟେଲ୍ସ କରାଯାଇଛି, କାହାକୁ କାହାକୁ ଦିଆଯାଇଛି। ହେଲେ ଭିଉର୍ସ, ଭିଡ଼ିଓ ଯେହେତୁ ପୁରା ଛୋଟ, ମୁଁ ସମ୍ପୂର୍ଣ୍ଣ ବିଷୟରେ କହୁନି, ନେକ୍ସଟ ଭିଡ଼ିଓରେ କହିବି। ଦେଖିପାରୁଥିବେ ସମସ୍ତଙ୍କୁ ହେଲା, ହେଲେ ଯେତେ ବି ଆନ୍ଦୋଳନକାରୀମାନେ ଥିଲେ ସେମାନେ ନିରାଶ ହେଇ ରହିଯାଇଛନ୍ତି ଏବଂ ସେମାନେ ନିରାଶ ଅଛନ୍ତି। ଏବଂ କିଛି ବରିଷ୍ଠ ବିଧାୟକଙ୍କ ପକ୍ଷରୁ ଶୁଣିବା କ'ଣ କହୁଛି, ଫୁଲ୍ ୱାଚ୍ କରନ୍ତୁ।
ବଜେଟ୍ ବହୁତ ଭଲ ବଜେଟ୍ ହେଇଛି। ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଏ ବଜେଟ୍ ତାର ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବେ।
ଚାଷୀ
ଏହା ଏକ ଐତିହାସିକ ବଜେଟ୍ ଏବଂ ଚାଷୀମାନଙ୍କର ମଧ୍ୟ ବହୁବିଧ ଉନ୍ନତି ପାଇଁ ଏ ବଜେଟ୍
ନିଶ୍ଚିତ ରୂପେ ଏକ ଲୋକାଭିମୁଖୀ ବଜେଟ୍। ଏ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ହେଇଛି ଏବଂ ସମସ୍ତଙ୍କ ମନକୁ ଏହା ଛୁଇଁ ପାରିବ, କାରଣ ଇଏ ହେଉଛି ଗୋଟେ ଲୋକାଭିମୁଖୀ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳିଆ ଲୋକ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳିଆ ବଜେଟ୍ କରିଛନ୍ତି। ଏବଂ ଦେଖିବେ, 2023 ବଜେଟ୍ ଏକଦମ ମୁଁ ଭାବୁଛି ସମଗ୍ର ଭାରତବର୍ଷ ଭିତରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ ଯେ ସବୁ ବର୍ଗର, ସବୁ ଶ୍ରେଣୀର ଆଉ ସବୁ ଇଏକୁ ନେଇକି ଏ ବଜେଟ୍ ହେଇଛି। ମୁଁ ସେଥିପାଇଁ ବଜେଟ୍କୁ କୃତଜ୍ଞତା, ଅଭିନନ୍ଦନ।